ସେପଟେ ପଞ୍ଚାୟତ ଝଟକା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚାୟତ ପ୍ରତିନିଧିଙ୍କ ସହିତ ସିଧାସଳଖ କଥା ହେଉଛନ୍ତି। ଆଜି ଜଗତସିଂହପୁର ଏବଂ ବାଲେଶ୍ୱର ଜିଲ୍ଲାର ପଞ୍ଚାୟତ ପ୍ରତିନିଧିଙ୍କ ସହିତ ନବୀନ ଆଲୋଚନା କରୁଛନ୍ତି। 24 ତାରିଖ ଭିତରେ ପ୍ରାୟ ସବୁ ଜିଲ୍ଲାର ନବନିର୍ବାଚିତ ପ୍ରତିନିଧିଙ୍କ ସହିତ ଆଲୋଚନା କରିବେ ନବୀନ ପଟ୍ଟନାୟକ। ପଞ୍ଚାୟତ ନିର୍ବାଚନରେ କେତେ ଭୋଟ ମିଳିଛି, ସଂଗଠନକୁ କିପରି ଅଧିକ ମଜବୁତ କରାଯାଇପାରିବ, ତୃଣମୂଳ ସ୍ତରରେ ଦଳୀୟ ନେତା ଏବଂ କର୍ମୀମାନେ କିଭଳି ଲୋକଙ୍କ ପାଇଁ କାମ କରିବେ ସେ ନେଇ ଆଲୋଚନା କରୁଛନ୍ତି ନବୀନ। ଏହା ସହିତ ସାଧାରଣ ଲୋକଙ୍କର ସୁବିଧା ଅସୁବିଧା ବୁଝିବା ସହିତ ସ୍ଥାନୀୟ ସମସ୍ୟାର ସମାଧାନ କରିବାକୁ ବୈଠକରେ ମଧ୍ୟ ପରାମର୍ଶ ଦିଆଯାଉଛି।
ଆମର କଥା ହେଉଛି, ମୁଖ୍ୟ କଥା ଦଳ ତୃଣମୂଳ ସ୍ତରରେ କେମିତି ମଜବୁତ ହେବ ଏବଂ ଆମର ସରକାରଙ୍କ ଯୋଜନା ସବୁ କାର୍ଯ୍ୟକାରୀ ହେବ ଏବଂ ଆମର PRI ମେମ୍ବରମାନେ ସମସ୍ତେ ଦେଖିବେ ଯେ କେମିତି ସ୍ୱଚ୍ଛ ନିର୍ମଳ ଶାସନ, ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଶାସନକୁ ସେମାନେ କେତେ ଦୂର କାର୍ଯ୍ୟକାରୀ କରିବେ ସେ ସମ୍ପର୍କରେ ଆଲୋଚନା ହେବ।
ସେମାନଙ୍କର ଯାହା ଅସୁବିଧା ସୁବିଧା ରହିଛି ତାଙ୍କ ସହିତ ଡିସ୍କସନ୍ କରିବେ ଏବଂ ସେ ଅନୁସାରେ ଆଗାମୀ ଦିନରେ କିପରି ସଂଗଠନକୁ ଆହୁରି ସୁଦୃଢ଼ କରାଯାଇପାରିବ ଏବଂ ଏ ଦଳକୁ ଆହୁରି କିପରି ମଜବୁତ କରାଯାଇପାରିବ ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଜି ଆଲୋଚନା କରିବୁ। ସମସ୍ତେ ମନ ସ୍ଥିର କରିକି ଆସିଛନ୍ତି, ମୋ କର୍ମୀମାନେ ଏବଂ ମୋର ନିର୍ବାଚିତ।